ମିଠା ମକା ଚାଷ କରି କରି ଚାଷୀ ହେଉଛନ୍ ଲକ୍ଷପତି। ରାଜ୍ୟ ସରକାରଙ୍କର ବିଜୁ କୃଷକ କଲ୍ୟାଣ ଯୋଜନା ଚାଷୀଙ୍କର ବଦଳେଇ ନେଲା ଭାଗ୍ୟ। ଟାଙ୍ଗରା ଭୁଇଁତି ଫଲିଛେ ସୁନାର ଫସଲ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆସିକରି ପହଞ୍ଚିଛୁ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଚେପଟିବାହାଲ ଗାଁନେ। ଆପଣ ଦେଖିପାରୁଥିବେ, ଆମେ ରହିଛୁ ଗୋଟେ ମକାବାରି। ଦିନ ଥିଲା ଇ ଜାଗା ଟାଙ୍ଗରା ଭୁଇଁ ଥିଲା, ନାଇଁ ଥିଲା ଇନ ପାନିର ସୁବିଧା। ହେଲେ ଇହାଦେ ଇ ଜାଗାରେ ସୁନାର ଫସଲ ଫଲିଛେ। ଏ ଚିତ୍ର ଦେଖିପାରୁଥିବେ ଆପଣ, ଆମେ ରହିଛୁ ମକାବାରି। ଆଉ ରାଜ୍ୟ ସରକାରଙ୍କର ଦିନ ଥିଲା ଏ ଜାଗାରେ ପାଣିର ସୁବିଧା ନାଇଁ ଥାଇ, ଲୋକେ ବର୍ଷା ପାନି ଉପରେ ନିର୍ଭର କରୁଥିଲେ। ଆଉ ବର୍ଷା ପାନି ଉପରେ ନିର୍ଭର କରିକିରି ସେମାନେ ଧାନ ଚାଷ କରୁଥିଲେ ଆଉ ବହୁତ କ୍ଷତିଗ୍ରସ୍ତ ହେଉଥିଲେ, ନା କୌଣସି ପ୍ରକାର ଲାଭ ମିଳୁଥିଲା। ହେଲେ ସରକାରଙ୍କର ଯେନ୍ ବିଜୁ କୃଷକ କଲ୍ୟାଣ ଯୋଜନାରେ, ଜଳସେଚନ ଯୋଜନାରେ ଡିପ୍ ବୋରୱେଲ୍ ଖୋଲିଲା ପରେ ଚାଷୀମାନେ ଇହାଦେ ଉପକୃତ ହେଇଛନ୍ ଆଉ ଚାଷୀଙ୍କ ଟାଙ୍ଗରା ଭୁଇଁରେ ଫଲିଛେ ସୁନାର ଫସଲ। ଆମେ ସିଧାସଳଖ ଚାଷୀମାନଙ୍କ ସାଙ୍ଗେ ଆଲୋଚନା କର୍ମା, ସେମାନେ କେତେ ଖୁସି। ଆଜ୍ଞା, କାଣା କହିବେ? ଆଗରୁ କେନ୍ତା ଥିଲା ଇ ଜମିନ, ଇହାଦେ ମକା ଚାଷ କରିକି କେତେ ଆପଣ ଲାଭ ପାଇ ପାରୁଛନ୍, କାଣା କହିବେ?
ଆଗରୁ ଇହାଦେ ପଡ଼ିଆ ଥିଲା ଏଇ ଜାଗାଟା। ମାନେ ଇହାଦେ ସେ ମକା ଚାଷ ଚୁଷି କରି କରି ଯେନ୍ ବୋରୱେଲଟା ଯେନ୍ ହେଲା, ହେତ୍କି ଦିନ ଇହାଦେ ଆମର୍ ଠିକ୍ ଚାଲୁଛେ ଇହାଦେ।
କେତେ ଚାଷ କରୁଛନ୍ ମକା ଚାଷ?
ମକା ଚାଷ ହେବା ଏକଡ଼େ 1.5 ଏକଡ଼ ଖଣ୍ଡେ। ବୋଇଲେ ଇହାଦେ ସେଟା ସବୁ ଇଟା ହନ୍ତା ବିକା ଭଞ୍ଜା କରିକରି ସବୁ ଇଟା କରୁଛୁଁ ତ।
ବନେ ଦୁଇ ପଇସା ହଉଛେ?
ହଁ, ବନେ ଦୁଇ ପଇସା ହଉଛେ।
ହଁ, କାଣା କହିବେ ସରକାରକେ?
ସରକାରକେ ଧନ୍ୟବାଦ, ସେ ନବୀନ ସରକାର ବୋଲୁଛୁ ଇହାଦେ, ଆରୁ ସଭେ ଭଲ୍ ବୋଲୁଛୁ।
ଓକେ, ଆପଣ କାଣା କହିବେ?
ହଁ ଆଜ୍ଞା, ଇ ଜମି ଆଉ କାଣା ହଉଥିଲା, ଚାଷ ନାଇଁ ହଉଥାଇ, ମୁଗ୍ ମୁଗା କି ମୁଗଫଲି ମୁଗଲା ଟିକେ ହଉଥିଲା, ଯେନ୍ଟାକି ପାନି ଲାଗି ନାଇଁ ବି ହଉଥାଇ, ପାନି ନାଇଁ ବର୍ଷିଲେ। ବୋଲେ ଇହାଦେ ଉଠା ଜଳସେଚନ ତରଫନୁ ଯେନ୍ ଡିପ୍ ବୋରୱେଲ୍ ଦିଆହେଲା ଆଜ୍ଞା, ବରଷକ ତିନି ଥର ଚାଷ କରି ହଉଛି ଇତି ବି। ବୋଲେ ଇହାଦେ ତ ମିଠା ମକା ଆମର୍ ଗାଁ ଯେନ୍ ଯେନ୍ କରୁଛନ୍, ବୋଲେ ଲକ୍ଷାଧିକ ଟଙ୍କା ଉପାର୍ଜନ କରୁଛନ୍ ଚାଷୀମାନେ। ଆରୁ ଆମେ ମାନେ ଦେଖୁନ୍, ସବେ ଏକଡ଼େ 1.5 ଏକଡ଼ ଲେଖା ସବୁ କରୁଛନ୍, ବୋଲେ ଏକଡ଼େ 2 ଲକ୍ଷ ଟଙ୍କା ଯାକେ ଲାଭ ହଉଛେ ଆଜ୍ଞା, ଭଲ୍ ବିକ୍ରି ବଟା ଟିକେ ହେଲେ। ଆରୁ ଭଲ୍ ଇହାଦେ ଚାଷୀମାନଙ୍କର୍ ଲାଗି ଭଲ୍ ଉନ୍ନତି କରୁଛୁଁ। ବୋଲେ ସେଥିର୍ଲାଗି ନବୀନ ପଟ୍ଟନାୟକ ଧନ୍ୟବାଦ, ନବୀନ ପଟ୍ଟନାୟକ ସରକାରକେ ଧନ୍ୟବାଦ। ଆମକୁ ସେ ଡିପ୍ ବୋରୱେଲ୍ କାର୍ଯ୍ୟକ୍ରମରେ ଆମକୁ ବିଜୁ କୃଷକ କଲ୍ୟାଣ ଯୋଜନା ଯେନ୍ ସାମିଲ କରିଛନ୍, ସେଥିର୍ଲାଗି ତାହାକୁ ଆମେ ଅଶେଷ ଅଶେଷ ଧନ୍ୟବାଦ।
ମାର୍କେଟିଂ ବ୍ୟବସ୍ଥା କେନ୍ତା?
ମାର୍କେଟିଂ ଆଜ୍ଞା ଠିକ୍ ଅଛି ଆଜ୍ଞା। ମାର୍କେଟିଂ ଆମର ଇନୁ ଗାଁରୁ ଯାଉଛେ, ଭୁବନେଶ୍ୱର, ସମ୍ବଲପୁର, ବରଗଡ଼ ସବୁନ ବିକ୍ରି ହଉଛେ ଆଜ୍ଞା। ମିଠା ମକାର ଚାହିଦା ବହୁତ ଅଛି ଆଜ୍ଞା। ଆମ ଓଡ଼ିଶାରେ ମିଠା ମକା ବହୁତ ଯାଉଛି, ୟାର ରାୟପୁର ବି ଯାଉଛି, ଛତିଶଗଡ଼ ରାୟପୁରକେ ବି ଆମର ଇନୁ ମକା ଯାଉଛି।
କେତେ ଚାଷୀ ଆପଣଙ୍କର ଗାଁରେ କେତେ ଏକର ମକା ଚାଷ କରିଛନ୍?
ଆଜ୍ଞା, 100ଟା ଚାଷୀ କରୁଛନ୍, 100ରୁ 150 ଏକର ମକା ହଉଛେ ଆଜ୍ଞା। ସବୁ ସିଜନ୍ ବରଷକ ତିନି ଥର ହଉଛି, 90 ଦିନରେ ଥରେ ଅମଲ ହେସି ମିଠା ମକା, ଆର୍ ବରଷକ ତିନି ଥର ଚାଷ ହଉଛେ ଆଜ୍ଞା। ଭଲ ଲକ୍ଷାଧିକ ଟଙ୍କା ଉପାର୍ଜନ ହଉଛେ ଆଜ୍ଞା।
ଆଗରୁ ପାଏନ୍ ନାଇଁ ଥାଇ?
ଆଗରୁ ପାଏନ୍ ନାଇଁ ଥାଇ ଆଜ୍ଞା, ଶୁଖା ହେଇଥିଲା, ମୁଗ୍ ମୁଗା ଟିକେ ହୁଏ କି ମୁଗଫଲି ମୁଗଲା ଯେନ୍ଟା କି ନାଇଁ ବି ହୁଏ, ପାଏନ୍ ନାଇଁ ବର୍ଷିଲେ ମରିଯାଏ ମରୁଡ଼ି ଲାଗି। ବୋଲେ ଜଳସେଚନ ନାଇଁ ହେଲେ ତ ନାଇଁ ହେଇପାରେ ଆଜ୍ଞା। ବୋଲେ ଜଳସେଚନ ଯେତେବେଲେ ଜଳ ପାଏନ୍ର ସୁବିଧା ଯେତେବେଲେ ହେଲା, ବୋଲେ ଚାଷ ଯାଁ ଚାଷ କଲେ ବି ହଉଛେ ଇହାଦେ। ମକା ଜାଣିକିରି ବାଇଗଣ ପାତଲଘଣ୍ଟା ବି ସବୁ କରୁଛନ୍ ଇହାଦେ।
କେତେ ଖୁସି ଲାଗୁଛେ?
ଆଜ୍ଞା, ବହୁତ ବହୁତ ଖୁସି ଲାଗୁଛେ ଆଜ୍ଞା।
ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା, ନବୀନ ପଟ୍ଟନାୟକ ସରକାରକେ ଧନ୍ୟବାଦ, ଆମ ରାଜ୍ୟ ସରକାରକେ ଧନ୍ୟବାଦ।
ଓକେ, ଆପଣ କାଣା କହିବେ ଆଜ୍ଞା?
ମୁଇଁ କହେବାର୍କେ ଯାଉଛେଁ ଯେ ଆମର୍ ଚେପ୍ଟି ବାହାଲନ ଇହାଦେ ମକା ଚାଷ୍ ଥି ବହୁତ ଉନ୍ନତ କରୁଛୁଁ। ଆଗ୍ଲି କିଛି ନାଇଁ ଥାଇ, ମରୁଡ଼ି ଅଞ୍ଚଳ ଥିଲା। ଇହାଦେ ଆମର୍ ନବୀନ ସରକାର ଗୁଟେ ବୋରିଂ ଦେଲେ, ବୋଇଲେ ସେଥି ଆମେ ମକା ଜଗେଇ କରି ବହୁତ ବିକୁଛୁଁ, 20-25 ଟଙ୍କା ବିକୁଛୁଁ। ଛୁଆ ପିଲା ପାଠ୍ ଶାଠ୍ ପଢ଼େଇ ପାରୁଛୁଁ, ବରଗଡ଼ ନେଇକରି ବି ବିକି ପାରୁଛୁଁ, ଗାଁନ ବେପାରୀକୁ ଦେଇ ପାରୁଛୁଁ, ଗାଡ଼ି ମାନେ ଲାଗୁଛେ। ମାନେ ଖେତେ କଲେ ହରମିଶା କାମ ବୁତା କରୁଛୁଁ। ମାନେ ସେଥିର୍ଲାଗି ଆମର୍ ନବୀନ ସରକାର ବହୁତ ଧନ୍ୟବାଦ କଲୁ।
କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛେ। ସୁଇଚ୍ ମାରିନେଲେ ପାଏନ୍ ବାହାରି ଖଳ ଖଳ ହଉଛେ।
ସୁନାର ଫସଲ।
ସୁନାର ଫସଲ ଫଲୁଛେ। ସବେ ଔଷଧ ଆନ ନାଇଁ କରି ଟିକେ କାମ ବୁତା ଥି ଲାଗିଛୁଁ।
ଘର କେନ୍ତା ଚଲୁଛେ?
ଘର୍ ବଢ଼ିଆ ଚଲୁଛେ, ଛୁଆ ପିଲା ସବେ ଔଷଧ ଆନ ନାଇଁ ଚଲୁଛୁଁ।
ବନେ ପଇସା ରୋଜଗାର ହଉଛେ?
ବନେ ପଇସା ରୋଜଗାର ବି କରିପାରୁଛୁଁ ଆଉ କରି ଚଲି ପାରୁଛୁଁ।
ଶୁଣୁଛନ୍ ଚାଷୀମାନଙ୍କର ପ୍ରତିକ୍ରିୟା ଯେ ଦିନ ଥିଲା ଇ ଜମିରେ ସେମାନେ ଚାଷ କରିକରି କ୍ଷତିଗ୍ରସ୍ତ ହେଉଥିଲେ, କାରଣ ପାଣିର ସୁବିଧା ନାଇଁ ଥାଇ। ହେଲେ ରାଜ୍ୟ ସରକାରଙ୍କର ଯେନ୍ ବିଜୁ କୃଷକ କଲ୍ୟାଣ ଯୋଜନାରେ ସେମାନେ ଇହାଦେ ଡିପ୍ ବୋରୱେଲ୍ ଖୋଲିକରି ପାତାଲ ବୋରିଂ ଜରିଆରେ ଇହାଦେ ଶହ ଶହ ଏକର ଚାଷ କରୁଛନ୍। ଆଉ ଚେପ୍ଟି ବାହାଲ ଗାଁ ଇହାଦେ ମିଠା ମକା ଲାଗି ସାରା ଓଡ଼ିଶାରେ ଗୋଟେ ନାଁ କରିଛେ, କାରଣ ଇ ଜାଗାରେ ଶହ ଶହ ଚାଷୀ ଶହ ଶହ ଏକର ମିଠା ମକା ଚାଷ କରିକିରି ଇହାଦେ ବର୍ତ୍ତମାନ ଚେପ୍ଟିବାହାଲ ଗାଁ ଚର୍ଚ୍ଚାର ବିଷୟ ପାଲଟିଛେ। ତାର ସାଙ୍ଗେ ଚାଷୀମାନେ ପ୍ରତିକ୍ରିୟା ରଖୁଥିଲେ ଯେ ଏଇ ଯେନ୍ ଇଥିର୍ ଲାଗି ବୋଲି, ଇ ଯୋଜନାର ଲାଗି ବୋଲି ଆଜ ଚାଷୀମାନେ ଉପକୃତ ହେଇପାରୁଛନ୍। ସେମାନେ ଲକ୍ଷାଧିକ ଟଙ୍କା ଇନକମ୍ କରବାର୍ ସାଙ୍ଗେ ତାଙ୍କର ଘର ପରିବାର ଇହାଦେ ବଢ଼ିଆ ସେ ଚଲୁଛେ। ଆଉ ସେଥିର୍ଲାଗି ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଯେନ୍ ଉଠା ଜଳସେଚନ ବିଭାଗ ରହିଛନ୍, ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଚେଟିବାଲ ଗାଁନୁ ବଳରାମ କୁମାର ଦୀପ, ବରଗଡ଼ ଟିଭି।